ଇଏ ହେଉଛି ମୋ ବୋଉ ଆଉ ଇଏ ହେଉଛନ୍ତି ମୋ ବାବା। ଇଏ ହେଉଛି ଆମ ଗାଡ଼ିଆ, ଯୋଉଠି ଆମେ ଡଙ୍ଗା ଛାଡ଼ିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମୋ ଲାଇଫ୍ର ନୁହଁ, କହିବାକୁ ଗଲେ ଆଜି ହେଉଛି ଗୋଟେ ମୋ ପାଇଁ ସ୍ପେଶାଲ୍ ଡେ। ତ ସ୍ପେଶାଲ୍ ଡେଟା ଏଇଥିପାଇଁ, ଆମ ଘରୁ ଆଜି ମୋ ବାବା, ମୋ ବୋଉ ଆସୁଛନ୍ତି ଅଷ୍ଟମୀ ନେଇକି ମୋ ପୁଅ ପାଇଁ। ସୋ ସେଥିପାଇଁ ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ବି ଖୁସି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କଞ୍ଜୁସ୍ କରିବେନି। ଆପଣମାନଙ୍କ ପାଖରେ ମୁଁ ସବୁ ପ୍ରକାରର ଭିଡ଼ିଓ, ଠାକୁରଙ୍କର, ରୋଷେଇ, ଯୁଆଡ଼େ ଯୁଆଡ଼େ ଯାଉଛି ମୁଁ ସବୁ ଭିଡ଼ିଓ ପୋଷ୍ଟ କରୁଛି। ଆପଣ ମୋ ପ୍ରତି ଟିକେ ସବସ୍କ୍ରାଇବ୍ କରିପାରିବେନି, ଲାଇକ୍ କରିପାରିବେନି, ସେୟାର କରିପାରିବେନି? ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ଆସନ୍ତୁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୋ ଫେସ୍ରେ ବର୍ତ୍ତମାନ ମୁଁ ମେକଅପ୍ରେ ଲାଗିଯାଇଛି। ମାନେ ବେଶୀ ମେକଅପ୍ ମୁଁ ନିଏନି, ମୁଁ ହାଲକା ମେକଅପ୍ ହିଁ ନିଏ। କାହିଁକି ନା ଆଜିର ମେକଅପ୍ର ରିଜନ୍ ହେଉଛି ମୋ ବାବା ବୋଉ ଆସୁଛନ୍ତି ଆଉ ମୋତେ ପର୍ସନାଲ୍ ଲାଗୁଛି ଆଜି ମୁଁ ବହୁତ ଭଲ ଦେଖାଯାଉଛି, ମୋ ଫେସ୍ଟା ଗ୍ଲୋ କରୁଛି ମୋତେ ଲାଗୁଛି। ବାକି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ମୁଁ କେମିତି ଦେଖାଯାଉଛି। ଯଦି ଭଲ ଦେଖାହେଲେ ତାହେଲେ କମେଣ୍ଟ ସେକ୍ସନରେ ମୋତେ ଲେଖିବେ ଯେ କେମିତି ଦେଖାଯାଉଛି ମୁଁ ଆଜି। ଆଜି ଅଷ୍ଟମୀ ନେଇକି ମୋ ବାବା ବୋଉ ଆସୁଛନ୍ତି। ଆକ୍ଚୁଆଲି ମୁଁ ହେଉଛି ମଝିଆ ଝିଅ, ମୋ ପୁଅ ହେଉଛି ଘରର ବଡ଼ ପୁଅ। ତ ତା ପାଇଁ ନେଇକି ମୋ ବାବା ବୋଉ ଆସୁଛନ୍ତି ଅଷ୍ଟମୀ। ତ ସେଥିପାଇଁ ବର୍ତ୍ତମାନ ମୁଁ ରେଡ଼ି ଯାଉଛି। ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ସାଧା ଦିନରେ ବାବା ବୋଉ ଆସୁଛନ୍ତି, ତ କ'ଣ କରିବି? ହାତରେ ପନିର ପ୍ଲେଟ୍ ଧରିକି ଭାବୁଛି କିଛି ପନିର ଉପରେ କିଛି ଆଇଟମ୍ ତିଆରି କରିବି। ତ ଚାଲନ୍ତୁ ଦେଖିବା ଆଜି ପନିର ଉପରେ ମୁଁ କ'ଣ ତିଆରି କରୁଛି, ଆଜି କ'ଣ କ'ଣ ଆଇଟମ୍ ତିଆରି କରୁଛି। ସେଥିରେ ବି ମୁଁ ଟିକେ ଫଟୋ ଉଠାଉଛି, କାହିଁକିନା ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଖୁସି। ଅପେକ୍ଷାର ସମୟ ଫାଇନାଲି ସରିଗଲାଣି, ମୋ ବାବା ଫାଇନାଲି ପଳେଇ ଆସିଲେଣି। ଆପଣମାନେ ଦେଖିପାରୁଥିବେ ମୋ ବାବା, ମୋ ବୋଉ ଫାଇନାଲି ଆସିଲେଣି ହେରି। ତ ମୁଁ ତାଙ୍କୁ ମାନଙ୍କୁ ନେଇକି ଆମ ବାରିପଟକୁ ପଳେଇଲି। ଆପଣମାନଙ୍କୁ କେବେ ବାରି ଦେଖେଇନି ନା, କେଉଁଦିନ ବାରି ଭିଡ଼ିଓ ବି ଆପଣମାନଙ୍କ ପାଇଁ କରିଦେବି।
ଇଏ ହେଉଛି ମୋ ବୋଉ ଆଉ ଇଏ ହେଉଛନ୍ତି ମୋ ବାବା।
ତ ବର୍ତ୍ତମାନ ଇଏ
ତ ଇଏ ହେଉଛି ଆମ ଗାଡ଼ିଆ, ଯୋଉଠି ଆମେ ଡଙ୍ଗା ଛାଡ଼ିଥିଲୁ।
ତ ବାରିପଟୁ ଆସିକି ମୁଁ ବର୍ତ୍ତମାନ ରୋଷେଇ କରୁଛି। ସେମାନଙ୍କ ପାଇଁ କ'ଣ ସବୁ ରୋଷେଇ କରୁଛି, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗରେ କ'ଣ କ'ଣ ମୁଁ ୟମି ଆଉ ଡେଲିସିୟସ୍ ଆଇଟମ୍ ତିଆରି କରୁଛି ସାଧାରେ, ଆସନ୍ତୁ ଦେଖିବା। ଏଠି ମୁଁ ଡାଲି କରିଛି, ହରଡ଼ ଡାଲି, ଯେଉଁଟାକି ମୋ ବାବାଙ୍କର ଫେଭରେଟ୍, ମୋ ବାବାଙ୍କୁ ବହୁତ ଭଲ ଲାଗେ। ତ ଏଠି ମୁଁ ତାଙ୍କ ପାଇଁ ହରଡ଼ ଡାଲି କରିଛି। ତା ସାଙ୍ଗରେ ଏଠି ମୁଁ କରିଛି ଶାଗ ଆଉ ବାଇଗଣ, ଏଇଟା ବି ମୋ ବାବାଙ୍କୁ ବହୁତ ଭଲ ଲାଗେ, ତ ସେଇଟା ବି କରିଦେଇଛି। ତା ସାଙ୍ଗକୁ ଏଠି ଯେଉଁ ମୁଁ ପନିର ଧରିଥିଲି, ପନିର ଆଳୁ ତରକାରୀ କରିଦେଇଛି କ୍ୟାପ୍ସିକମ୍ ହେରିକା ପକାଇକି। ତା ସାଙ୍ଗକୁ ଦହି ବାଇଗଣ କରିଦେଇଛି। ଆକ୍ଚୁଆଲି ମୋ ବାବା ହେଉଛନ୍ତି ଡାଇବେଟିସ୍ ପେସେଣ୍ଟ, ତ ତାଙ୍କୁ ଆଳୁ ନ ପକାଇ ଆଇଟମ୍ ଗୁଡ଼ା କ'ଣ କ'ଣ ହେଇପାରିବ ମୁଁ ସେଟା ଟ୍ରାଏ କରିଛି। ତା ସାଙ୍ଗରେ ଏଠି ଛତୁ ବି ଭାଜି ଦେଇଛି। ତା ସାଙ୍ଗରେ ଟିକେ ମିକ୍ସ ଭେଜ୍ ବି ଏଠି ମୁଁ କରିଦେଇଛି। ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ପରିବା ପକାଇକି। ତ ଏ ସରିଲା ଆମର ରୋଷେଇ ଆଇଟମ୍। ଚାଲନ୍ତୁ ଦେଖିବା ଆଇନତି କ'ଣ କରୁଛନ୍ତି। ଆରେ, ଆଇନତି ଏଠି କ'ଣ କରୁଛି ଆପଣ ନିଜେ ଦେଖନ୍ତୁ।
ବାବା, ଇଏ କିଏ? ଆଉ ଇଏ ଅଜା ନା? ମୋ ପୁଅର ଆଜି ମସ୍ତି ଟାଇମ୍ ନାଇଁ? ହରଗୌରା।
ଅନା।
ଅନା ବଢ଼ିଆ ଲଗେଇଛୁ ଆଉ।
ତ ଫାଇନାଲି ବର୍ତ୍ତମାନ ବୋଉ ମୋର ରେଡ଼ି ହେଲାଣି ଯିବା ପାଇଁ। 2-3 ଘଣ୍ଟା ପାଇଁ ଆଜି ଆସିଥିଲେ, କାହିଁକିନା ଆମର ବହୁତ ବାଟ ଦୂର। ଦେଖନ୍ତୁ ପଇସା କଥା, ଯେତେବେଳେ ବାବା ପଇସା ଦେଇଥିଲେ ସେ ଟୋକାର ରିଆକ୍ସନ୍ ଦେଖିପାରୁଥିବେ। ସେ କିନ୍ତୁ ମୋତେ ଚାହିଁଛି, ବୋଉଙ୍କୁ ବି ଚାହିଁଛି।
ଦେଖି ବାବା।
କାମ ଟିକେ ଛିଡ଼ି ଯାଉ, ମୁଁ ଯିବି। ଏ କାମ ନଥିଲା ପର୍ଯ୍ୟନ୍ତ ମୁଁ ମୁଣ୍ଡରେ ନା ଯିବୁ। କାମ ଟିକେ ଛିଡ଼ି ଯାଉ, ଆମେ ଯିବୁ। ଏ କାମ ପରେ କାମ ଭିତରେ।
ତ ବର୍ତ୍ତମାନ ମୋ ବାବା ବୋଉ ପଳେଇଲେ। ଆପଣଙ୍କୁ ଭଲ ଲାଗିଲା, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, please like, share and subscribe କରିଦିଅନ୍ତୁ। Thank you so much, love you all.